ପରୀକୁ ମିଳିବ ନ୍ୟାୟ। ପରୀ ହତ୍ୟାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି ଟିମ୍। ହାଇକୋର୍ଟ ରେଜିଷ୍ଟ୍ରାରକୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟିରେ 5 ଅଫିସର ସାମିଲ। 75% କର୍ମଚାରୀ ଚାଲିବ ସମସ୍ତ ବିଭାଗୀୟ ଅଫିସ। ଭୁବନେଶ୍ୱର, କଟକରେ ଥିବା ସବୁ ବିଭାଗୀୟ ଅଧସ୍ତନ ଅଫିସରେ ଲାଗୁ ହେବ ନିୟମ। ଡିସେମ୍ବର ପାଇଁ ଅଫିସ ଗାଇଡଲାଇନ ସ୍ଥିର କଲା ଜିଏ ବିଭାଗ। ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ ଜରୁରୀ ସେବା ପ୍ରଦାନକାରୀ ଅଫିସ। କଟକ ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ଆଉ 3 ଜଣଙ୍କୁ ବାନ୍ଧିଲା ପୋଲିସ। 2 ସୁନା ବ୍ୟବସାୟୀ ଓ ପୂର୍ବତନ ସୁରକ୍ଷାକର୍ମୀ ଗିରଫ। ଘଟଣାରେ ଏଯାଏ ଗିରଫ ହେଲେଣି 11 ଜଣ। 10 କେଜି ଓଜନର ସୁନା ଜବତ। କଟକରୁ ପୁଣି ମିଳିଲା ନକଲି ମାଲ। ଚାଉଳିଆଗଞ୍ଜ ଭଦିମୂଳରୁ ନକଲି ହଳଦୀ ଲଙ୍କାଗୁଣ୍ଡ କାରଖାନା ଠାବ। ମାପ ଓଜନ, ଖାଦ୍ୟ ସୁରକ୍ଷା ଓ ପୋଲିସର ମିଳିତ ଚଢ଼ାଉ। 5 ଲକ୍ଷ ଟଙ୍କାର ସାମଗ୍ରୀ ଜବତ। ଭ୍ୟାନ୍ ଧକ୍କାରେ ବାଳକର ମୃତ୍ୟୁ ନେଇ ସମ୍ବଲପୁର ଆଶାପଲ୍ଲୀରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଟାଉନ ଥାନା ଘେରାଉ। 2 ପ୍ଲାଟୁନ ଫୋର୍ସ ମୁତୟନ। ପୋଲିସର ବୁଝାସୁଝା ପରେ ଥମିଲା ଉତ୍ତେଜନା। ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। 8 ମାସ ବ୍ୟବଧାନ ପରେ ପୁଣି ଥରେ ଅଫଲାଇନରେ ପାଠପଢ଼ା। କୋଭିଡ ଗାଇଡଲାଇନ ମଧ୍ୟରେ ଚାଲିବ ପାଠପଢ଼ା ଓ ପ୍ରାକ୍ଟିକାଲ। ଉତ୍ସାହିତ ଛାତ୍ରଛାତ୍ରୀ। ଆଜିଠାରୁ ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ ଗୋପାଳପୁର ଏବଂ ସୁନାପୁର ବିଚ୍। ଗୋପାଳପୁରରେ ଆଲୋକୀକରଣ, ରିଟ୍ରିଟ୍ ସେଣ୍ଟର ପାଇଁ ଚାଲିଛି କାମ। ସେପଟେ ସୁନାପୁରରେ ହେଉଛି ପର୍ଯ୍ୟଟକଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଲୋକଙ୍କ ସ୍ୱାଗତ। ନେଇଗଲେ ନାଗାର୍ଜୁନ ବେଶରେ ଲାଗୁ ହୋଇଥିବା ଆଭୂଷଣ। ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶର ସୂର୍ଯ୍ୟଚନ୍ଦ୍ର ଗାୟବ ଅଭିଯୋଗ। ଜଣେ ବରିଷ୍ଠ ସେବାୟତଙ୍କ ଘରକୁ ନିଆଯାଇଥିବା ଅଭିଯୋଗ। ଘଟଣାର ତଦନ୍ତ ହେବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ।